1999 ମସିହା ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। 24 ବର୍ଷ ବିତିଗଲାଣି ପ୍ରାକୃତିକର ସେହି ତାଣ୍ଡବକୁ। 1999 ଅକ୍ଟୋବର 29ରେ ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। ମହାବାତ୍ୟାରେ ଏରସମାର ଜପା ପଞ୍ଚାୟତ ସର୍ବାଧିକ 22 ଲୋକ ପ୍ରାଣ ହରାଇଥିଲେ। କେବଳ ଦହିବର ଗାଁରେ 560 ଜଣ ଲୋକ ପ୍ରାଣ ହରାଇଥିଲେ। ମହାବାତ୍ୟା କେବଳ ପ୍ରାଣ ନେଇନଥିଲା, ଘରଦ୍ୱାର, ରାସ୍ତାଘାଟ ସବୁକିଛି ଛାରଖାର କରିଦେଇଥିଲା। ଭୂଗୋଳ ବଦଳାଇ ଦେଇଥିଲା ମହାବାତ୍ୟା। ଭାରତ ମହାସାଗର ଅଞ୍ଚଳରେ ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଥିଲା ବୋଲି ଇତିହାସ କହେ। ମହାବାତ୍ୟା ସିନା ଚାଲିଗଲା, କିନ୍ତୁ ପଛରେ ଛାଡ଼ି ଦେଇଯାଇଛି ଅନେକ ଦୁଃଖର ଦାଗ। ଆଜି ବି ସେ ଦିନର କଥାକୁ ମନେ ପକାଇଲେ କୋହରେ ଛାତି ଭରି ଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏମିତି ଅନେକ ଗାଁ ରହିଛି, ଯେଉଁଠି 1999 ମସିହା ମହାବାତ୍ୟାର ଚିହ୍ନ ଏବେ ବି ରହିଛି। 29 ଅକ୍ଟୋବର 1999, ଠିକ୍ ଆଜିର ଦିନରେ ଓଡ଼ିଶା ଉପକୂଳରେ ପ୍ରାକୃତିକ ଉଜାଡ଼ିଥିଲା ଅନେକ କିଛି। ସେଇଦିନ ବଙ୍ଗୋପସାଗରରୁ ହୁ ହୁ ହୋଇ ମାଡ଼ି ଆସିଥିଲା ପ୍ରଳୟ। ଖାଲି କଳ୍ପନା ନୁହନ୍ତି, ତାଙ୍କ ଭଳି ଅନେକ ନିଜ ପରିବାରର ପ୍ରିୟଜନକୁ ହରାଇଛନ୍ତି ମହାବାତ୍ୟାରେ। 24 ବର୍ଷ ବିତିଗଲାଣି ମହାବାତ୍ୟାକୁ, କିନ୍ତୁ ଆଜି ବି ତାର ଚିହ୍ନ ସେ ଦିନର କଥାକୁ ମନେ ପକାଇ ଦେଉଛି। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଉଦୟକଣି ଗାଁର ଦୁଇ ଦୁଇଟି ମହାବାତ୍ୟା ଏଠାକାର ଲୋକେ ଦେଖିଛନ୍ତି। ଦିନେ ଏଠି ଘର ଥିଲା, ମନ୍ଦିର ଥିଲା, ଜୀବନ ଜୀବିକା ଏଠୁ ପରିଚାଳିତ ହେଉଥିଲା। ହେଲେ 100 ବର୍ଷ ତଳେ ମହାବାତ୍ୟା ଉଜାଡ଼ିବାରୁ ସମୁଦ୍ରର କିଛି ବାଟ ପଛକୁ ଘୁଞ୍ଚିଥିଲେ ଗାଁ ଲୋକେ। କିନ୍ତୁ 99 ମହାବାତ୍ୟା ପରେ ପୁଣି ସଂସାର ଭାସିଗଲା। ଏବେ ଖାଲି ଏହି କୂଳ ଅଛି, ମାଟିରେ ଲୋଟୁଥିବା କାନ୍ଥ ଅଛି। ସତରେ ଯେମିତି ସେ ଦିନର କଷ୍ଟ ଓ ଆଖିରେ ଦେଖିଛନ୍ତି ମଣିଷର ବ୍ୟଥା। ମହାବାତ୍ୟା ପରେ ସମୁଦ୍ର କୂଳରେ ଅନେକ ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି, କିନ୍ତୁ କିଛି ପରିତ୍ୟକ୍ତ ଓ କିଛି ଭାଙ୍ଗିରୁଜି ଗଲାଣି। ପ୍ରତିବର୍ଷ ଓଡ଼ିଶା ଉପକୂଳରେ ବାତ୍ୟା ଓ ବନ୍ୟା ଆସେ, ସେତେବେଳେ ଏସବୁର ଆବଶ୍ୟକତା ପଡ଼େ। ଯଦି ବାତ୍ୟା ଆଶ୍ରୟସ୍ଥଳୀ ବି ରହିବନି, ତାହେଲେ ଲୋକେ ରହିବେ କେଉଁଠି? ତେବେ 99 ମହାବାତ୍ୟା ମଣିଷକୁ ଲଢ଼ିବା ଶିଖାଇଦେଲା, ଆଗୁଆ ପ୍ରସ୍ତୁତି କେମିତି କରାଯାଏ ତାହା ଶିଖାଇଦେଲା।